ଆମେ ଯେଉଁ ଶାରଦୀୟ ପୂଜାର କଥା କହୁଛେ, ପ୍ରଥମେ ତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ତା ସହିତ ଯେତେବେଳେ ଆମେ କହୁ ମା ଦୁର୍ଗାଙ୍କ କଥା କହୁ, ଯେତେବେଳେ ସେ ଆସନ୍ତି ଏବଂ ଦୁର୍ଗତି ନାଶିନୀ ବୋଲି କୁହାଯାଏ, ତେଣୁକରି ଇଏ ହେଉଛି ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତେଣୁକରି ଏ ବାର୍ତ୍ତା ହିଁ ମୁଁ ରଖିବି ଯେ ମୋର ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାରେ ଯେଉଁ ପ୍ରକାରର ଯାହା ବି ବିସଙ୍ଗତି ରହିଛି, ତା ଉପରେ ଗୋଟେ ଖରାପ ଜିନିଷ ଉପରେ ଭଲ ଜିନିଷର ସବୁବେଳେ ବିଜୟ ହେଉ। ଏବଂ ମୁଁ ଚାହିଁବି ଯେ ଯେଉଁ ଶେଷ ପଙ୍କ୍ତିରେ ଯେଉଁ ଲୋକମାନେ ରହିଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁ କଷ୍ଟରେ ଅଛନ୍ତି, ମା ଦୁର୍ଗାଙ୍କର ଆଶୀର୍ବାଦ ଏବଂ ଆମକୁ ସେତିକି ଶକ୍ତି ଦିଅନ୍ତୁ ଯେମିତି ସେମାନଙ୍କର ଯେଉଁ ଦୁଃଖ କଷ୍ଟ ରହିଛି ତାକୁ ଯେମିତି ଆମେ ଦୂର କରିପାରିବା। ସେଇ ଶେଷ ପଙ୍କ୍ତିର ଲୋକ ମୁହଁରେ ହସ ଟିକକ ଆଣିବା ପାଇଁ ଆମେ ସେଇ ଦିଗରେ କାମ କରିବା। ତ ଏ ଶାରଦୀୟ ଯେଉଁ ପୂଜା ରହିଛି, ଏଇଠୁ ଗୋଟେ ନୂତନ ଦିଗ୍ଦର୍ଶନ ହେଉ, ନୂତନ ଆଲୋକର ସୃଷ୍ଟି ହେଉ, ଯେଉଁଠିକି ଏ କଥାଟି ଘଟୁ। ମୋର ଆଶା ଯେ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ରହିଛି ଏବଂ ରହିଥିବ, ଆଉ ସେତିକି ଶକ୍ତି ଦିଅନ୍ତୁ ମୋତେ ଯେ ସେ ଦିଗରେ କାମ କରିବା ପାଇଁ।